ବର୍ଷ ହେବ ନିଖୋଜ ଥିଲେ, ମୃତ୍ୟୁ ହୋଇସାରିଥିବା ଭାବି ପରିବାର ମଧ୍ୟ ଶୁଦ୍ଧକ୍ରିୟା କରିସାରିଥିଲେ, ଡେଥ ସାର୍ଟିଫିକେଟ ମଧ୍ୟ ତାଙ୍କର ହୋଇସାରିଥିଲା। ହେଲେ ଏବେ ଘରକୁ ଫେରିଛନ୍ତି ମୃତ୍ୟୁ ଘୋଷିତ ହୋଇଥିବା ବ୍ୟକ୍ତି ଏବଂ ଆଉ ସ୍ୱାମୀ ଘରକୁ ଫେରିବା ପରେ ଖୁସିରେ ଆତ୍ମହରା ହୋଇଛନ୍ତି ପତ୍ନୀ। ପୁଣି ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧି ବିଧବାରୁ ହୋଇଛନ୍ତି ସଧବା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପାତିପାଇକ ସାହି ଗାଁରେ ଘଟିଛି ଏହି ଘଟଣା। 1999 ମହାବାତ୍ୟାର 2 ଦିନ ପୂର୍ବରୁ କ୍ରିତି ଚନ୍ଦ୍ର ବରାଳ ଭଉଣୀ ଘରକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ମହାବାତ୍ୟାରେ କ୍ରିତିଙ୍କ ମୃତ୍ୟୁ ହୋଇଥିବା ଭାବି ଗତ ବର୍ଷ ଅକ୍ଟୋବର ମାସରେ ତାଙ୍କର ଶୁଦ୍ଧିକ୍ରିୟା କରିସାରିଥିଲେ ପରିବାର ଲୋକେ। ହେଲେ ଏବେ କ୍ରିତି ମୃତ ନୁହନ୍ତି, ଜୀବିତ ଖବର ପାଇ ଉତ୍ସାହିତ ଅଛନ୍ତି ପରିବାର ଗ୍ରାମବାସୀ। ସ୍ଥାନୀୟ ପୋଲିସ ଠାରୁ ଖବର ପାଇ କ୍ରିତିଙ୍କୁ ବ୍ରହ୍ମପୁର ଆଣିବା ପରେ ବାମନାଳପାତିରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
7 ବର୍ଷ ହେଲା ବର୍ତ୍ତମାନ ପାଇଁ ଖୋଜି ଖୋଜି ଆମେ ଗଞ୍ଜାମ ଧରିକି ଆମ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର, ତିର୍ତ୍ତୋଲ ଏରା ସବୁ ମାନେ ଖୋଜି ସରିଯାଇଛି। ସୁଖ ନଥିଲା, ଖାଉଥିଲୁ, ବଞ୍ଚୁଥିଲୁ, କିନ୍ତୁ ସୁଖ ନଥିଲା। ଏବେ ବର୍ତ୍ତମାନ ସୁଖରେ ବର୍ତ୍ତମାନ ବି ମାନେ କହିହେଉନି, ଆଖିରୁ ମାନେ ଝରଝର ଲୁହ ସମସ୍ତେ।
ସେ 1999 ମସିହା ବାତ୍ୟା ପରେ ସେ କୁଆଡ଼େ ଯାଇଥିଲେ। ତାଙ୍କ ପରିବାର ବହୁତ ବି ଖୋଜାଖୋଜି କରିଛନ୍ତି। ସେ ଯେତେବେଳେ ନ ପାଇଲେ, ତାଙ୍କର 22 ବର୍ଷ ଭିତରେ ତାଙ୍କର ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ସେମାନେ ଶୁଦ୍ଧିକ୍ରିୟା ସାରି ଦେଇଥିଲେ। ଯାହା ପରଦିନ ନିମାପଡ଼ା ଥାନାରୁ ଖବର ପାଇ ସେ ତ ବହୁତ ଖୁସିରେ ମାହୋଲ ଖେଳି ଯାଇଥିଲା ପାତିରେ।